ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ମହତ୍ୱପୂର୍ଣ୍ଣ ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଏମିତି ଏକ ଅସ୍ତ୍ର ବିଷୟରେ ଡିସ୍କସ୍ କରିବା, ଯାହାକି ଏହି ଅସ୍ତ୍ରକୁ ରୋକିବା ପାଇଁ ସାରା ଦୁନିଆରେ କୌଣସି ଇଣ୍ଟରସେପ୍ଟର ମିସାଇଲ, ରାଡାର ସିଷ୍ଟମ କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ତିଆରି ହୋଇନାହିଁ। ତେଣୁ ବର୍ତ୍ତମାନ ସମୟରେ ଏହି ଅସ୍ତ୍ରକୁ ଅମୋଘ ଅସ୍ତ୍ର କହିପାରନ୍ତି। ଏହି ବିଧ୍ୱଂସକ ଅସ୍ତ୍ରର ନାମ ହେଲା ହାଇପରସୋନିକ ମିସାଇଲ। ରିସେଣ୍ଟଲି ଆମ ଭାରତ ଦ୍ୱାରା ହାଇପରସୋନିକ ମିସାଇଲକୁ ନେଇ ବହୁତ ବଡ଼ ଡେଭଲପମେଣ୍ଟ ଦେଖିବାକୁ ମିଳିଛି। ଆମ ଭାରତ ଦ୍ୱାରା ଘୋଷଣା କରି କୁହାଯାଇଛି, ଆଗାମୀ କିଛି ବର୍ଷ ଭିତରେ ଗୋଟିଏ ଦୁଇଟି ନୁହେଁ, ସମ୍ପୂର୍ଣ୍ଣ ଏକ ଡଜନ ବା 12ଟି ହାଇପରସୋନିକ ମିସାଇଲ ଉପରେ କାମ କରାଯାଉଛି ଏବଂ କିଛି ହାଇପରସୋନିକ ମିସାଇଲ ଉକ୍ତ ସମୟ ମଧ୍ୟରେ ସେନାରେ ସାମିଲ ହେବ। କିନ୍ତୁ ଏ ବିଷୟରେ ବିସ୍ତାରରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏମିତି ଏକ ହାଇପରସୋନିକ ମିସାଇଲର ସୁନାମି ଆଗାମୀ କିଛି ବର୍ଷରେ ଆସିବ। ଏହାକୁ ଦେଖି ସାରା ଭାରତବାସୀ ଗର୍ବରେ ନାଚି ଉଠିବେ ଏବଂ ଶତ୍ରୁ ଦେଶ ଭୟରେ ଥରହର ହେବା ସହିତ ବଙ୍କର ଭିତରେ ଲୁଚି ରହିବେ। ଏହି ଶବ୍ଦ ମୁଁ କହୁନି, ଏହା ଡିଆରଡିଓ ର ଡାଇରେକ୍ଟର ଜେନେରାଲ କହିଛନ୍ତି। ଡିଆରଡିଓ ଚିଫ ସିଧା ଘୋଷଣା କରି କହିଛନ୍ତି, ଭାରତ ଗୋଟିଏ ଦୁଇଟି ନୁହେଁ ବରଂ 12ଟି ନେକ୍ସଟ ଜେନେରେସନ ହାଇପରସୋନିକ ମିସାଇଲ ତିଆରି କରୁଛି। ସବୁଠାରୁ ବଡ଼ କଥା ହେଲା, ଏହି ମିସାଇଲ ଗୁଡ଼ିକୁ ତିଆରି କରିବା ପାଇଁ 10-15 ବର୍ଷ ଲାଗିବ ନାହିଁ। କେବଳ 2 ବର୍ଷ ଭିତରେ ହିଁ ସାରା ଦୁନିଆ ଦେଖିବ ଭାରତର ହାଇପରସୋନିକ ମିସାଇଲ କ୍ଷମତା। ଏତେ ବଡ଼ ଘୋଷଣା କରିବା ପରେ ଆମେରିକା ହଇରାଣ ହେବା ସହିତ ଚାଇନା ଟେନସନରେ ଆସିଯାଇଛି ଏବଂ କିଛି ଶତ୍ରୁ ଦେଶର ନିଦ ଉଡ଼ିଯାଇଛି। ବର୍ତ୍ତମାନ ସୁଦ୍ଧା ହାଇପରସୋନିକ ମିସାଇଲର ରେସ୍ରେ ରୁଷିଆ, ଆମେରିକା ଏବଂ ଚାଇନାର ନାମ ଗଣନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ କାହାଣୀ ପରିବର୍ତ୍ତନ ହୋଇସାରିଛି। ଭାରତ ନା କେବଳ ହାଇପରସୋନିକ ମିସାଇଲ ତିଆରି କରୁଛି, ବରଂ ମିସାଇଲର ପରୀକ୍ଷଣ କରିସାରିଛି ଏବଂ ସମସ୍ତ ଯାକ ପରୀକ୍ଷଣ ସଫଳତାର ସହିତ ସମ୍ପନ୍ନ ହୋଇଛି। ଏହା ସଦ୍ୟତମ ଉଦାହରଣ ଅଟେ। ଗତ 26 ଜାନୁଆରୀ 2026ରେ ଭାରତର ହାଇପରସୋନିକ ମିସାଇଲକୁ ସାରା ଦୁନିଆ ଆଗରେ ପ୍ରଦର୍ଶିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ମିସାଇଲ ଆସିବ, ତାହା ନେକ୍ସଟ ଜେନେରେସନ ହାଇପରସୋନିକ ମିସାଇଲ ହେବ, ଅର୍ଥାତ୍ ଏହି ରେସ୍ର ଆଗାମୀ ସ୍ତର। ଏଠାରେ ପ୍ରଶ୍ନ ଉଠୁଛି, ଆଗାମୀ 12ଟି ନୂଆ ହାଇପରସୋନିକ ମିସାଇଲ କେମିତି ଅଲଗା ବା ନେକ୍ସଟ ଜେନେରେସନର ହେବ? ବର୍ତ୍ତମାନ ସୁଦ୍ଧା ଯେଉଁ ହାଇପରସୋନିକ ମିସାଇଲ ନିର୍ମାଣ କରାଯାଉଥିଲା, ତାହା 5ରୁ 8 ମ୍ୟାକ୍ ସ୍ପିଡର ଥିଲା ଏବଂ କିଛି 10 ମ୍ୟାକ୍ର ଥିଲା। କିନ୍ତୁ ନୂଆ ମିସାଇଲ 10 ମ୍ୟାକ୍ର ବେରିୟରକୁ ଭାଙ୍ଗିବ ଏବଂ 15ରୁ 20 ମ୍ୟାକ୍ ସ୍ପିଡରେ ଟ୍ରାଭେଲ କରିବ। ଏଠାରେ ଆପଣମାନେ ଧ୍ୟାନ ଦେବେ, 1 ମ୍ୟାକ୍ ଅର୍ଥାତ୍ 1230 କିଲୋମିଟର ପ୍ରତି ଘଣ୍ଟା, ଅର୍ଥାତ୍ 20 ମ୍ୟାକ୍କୁ 1230 କିଲୋମିଟରରେ ଗୁଣିବେ, ତେବେ ହାରାହାରି 25,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିବ କିମ୍ବା ଧ୍ୱନିର ବେଗଠାରୁ 20 ଗୁଣ ଅଧିକ କହିପାରିବେ। ଅର୍ଥାତ୍ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଏହି ହାଇପରସୋନିକ ମିସାଇଲକୁ ବିଶ୍ୱର କୌଣସି ଏୟାର ଡିଫେନ୍ସ ସିଷ୍ଟମ ରୋକିପାରିବ ନାହିଁ। ନେକ୍ସଟ ଜେନେରେସନ ମିସାଇଲରେ କେବଳ ସ୍ପିଡ ନୁହେଁ, ଏଥିରେ ଅଧିକ ପେଲୋଡ କାପାସିଟି, ଅଧିକ ଏକ୍ସପ୍ଲୋସିଭ ପାୱାର ଏବଂ ଅଧିକ ପ୍ରିସିସନ ଆଟାକ୍ ରହିବ। ଅର୍ଥାତ୍ କମ ମିସାଇଲ, ଅଧିକ ତବାହି। ଏହା ହିଁ ଆଧୁନିକ ଯୁଦ୍ଧର ଅସଲି ଶକ୍ତି। ବର୍ତ୍ତମାନ ଜାଣିବା ଡିଆରଡିଓ କିପରି ତିଆରି କରିବ ଏହି ନେକ୍ସଟ ଜେନେରେସନର ହାଇପରସୋନିକ ମିସାଇଲ। ସର୍ବପ୍ରଥମେ ଡିଆରଡିଓ ତିଆରି କରିବ ଗ୍ରାଉଣ୍ଡ ଟୁ ଗ୍ରାଉଣ୍ଡ ବା surface to surface hypersonic missile। ଏହି ମିସାଇଲ କେବଳ ଭାରତୀୟ ସ୍ଥଳ ସେନା ପାଇଁ ହେବ। ଏହା ଭୂପୃଷ୍ଠରୁ ଲଞ୍ଚ ହେବ ଏବଂ ଶତ୍ରୁ ଦେଶର ହାଇ ଭ୍ୟାଲୁ ଆସେଟ୍ସକୁ ମାତ୍ର କିଛି ସେକେଣ୍ଡରେ ପାଉଁଶ କରିବ। ଏହାପରେ ତିଆରି ହେବ ଲଢେଇ ବିମାନରୁ ଲଞ୍ଚ ହେବାକୁ ଥିବା ହାଇପରସୋନିକ ମିସାଇଲ, ଅର୍ଥାତ୍ ଶତ୍ରୁ ଜାଣିପାରିବ ନାହିଁ ହମଲା କୁଆଡୁ ହେଲା। Fighter jet plus hypersonic missile combination ଶତ୍ରୁ ଦେଶ ପାଇଁ ସାକ୍ଷାତ କାଳଯମ ହୋଇ ଦଣ୍ଡାୟମାନ ହେବ। ଏହାପରେ ଡିଆରଡିଓ ନିର୍ମାଣ କରିବ ନେଭାଲ ଆଣ୍ଟିସିପ୍ ହାଇପରସୋନିକ ମିସାଇଲ। ଏହି ମିସାଇଲ ଶତ୍ରୁ ଦେଶର ଏୟାରକ୍ରାଫ୍ଟ କ୍ୟାରିୟର, ୱାରସିପ୍, ଡିଷ୍ଟ୍ରୟର୍ସ ଏବଂ ନେଭାଲ ଫ୍ଲିଟକୁ ଆଖି ପିଛୁଳାକେ ଜଳ ସମାଧି କରିବ। ଏବଂ ଏହାପରେ ଏହି ତିନିଟି କାଟାଗୋରୀର ଲଙ୍ଗ ରେଞ୍ଜ ହାଇପରସୋନିକ ମିସାଇଲ ମଧ୍ୟ ଆସିବ, ଅର୍ଥାତ୍ ଅନେକ ଦୂର ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କ୍ଷମତା ଏବଂ ଅତି ସଠିକତାର ସହିତ ଅବ୍ୟର୍ଥ ଲକ୍ଷ୍ୟଭେଦ କରିବ। ଏଥିରୁ 6ରୁ 7ଟି ମିସାଇଲ କ୍ରୁଜ୍ କାଟାଗୋରୀର ହେବ। କ୍ରୁଜ୍ କାଟାଗୋରୀର ଖାସ୍ ତଥ୍ୟ ହେଲା, ଏହାର ରେଞ୍ଜ 1500 କିଲୋମିଟର ହେବ। ଭୂପୃଷ୍ଠ କିମ୍ବା ସମୁଦ୍ରର ମାତ୍ର କିଛି ମିଟର ଉଚ୍ଚତାରୁ ଉଡ଼ିବା କ୍ଷମତା ରହିବ, ଯାହାଫଳରେ ରାଡାର ଦ୍ୱାରା ଡିଟେକ୍ଟ କରିବା ଭାରି ମୁସ୍କିଲ କାମ ହେବ। ବର୍ତ୍ତମାନ ସବୁଠାରୁ ଘାତକ ଏବଂ ସବୁଠାରୁ ବିଧ୍ୱଂସକାରୀ ମିସାଇଲ ପ୍ଲାନିଂ ବିଷୟରେ ଆଲୋଚନା କରିବା। ଡିଆରଡିଓ ର ଯୋଜନା ମୁତାବକ ଅଗ୍ନି କ୍ଲାସ ରେଞ୍ଜ ହାଇପରସୋନିକ ମିସାଇଲ, ଯାହାର ରେଞ୍ଜ 4000ରୁ 5000 କିଲୋମିଟର ଅଟେ, ତାହା ଏଥିରେ କାମ କରିବ। ସର୍ବପ୍ରଥମେ ଭୂପୃଷ୍ଠରୁ ଲଞ୍ଚ ହୋଇ ନିୟର ସ୍ପେସକୁ ଯାଇ ସେଠାରୁ ହାଇପରସୋନିକ ସ୍ପିଡରେ ଗ୍ଲାଇଡ କରି ଟାର୍ଗେଟ ଉପରେ ହମଲା କରିବ। ଏହି ଗ୍ଲାଇଡ କରିବା ଅବସରରେ ଲଗାତାର ମେନୁଅର କରିବ, ଅର୍ଥାତ୍ ମିସାଇଲ ନା ଟ୍ରାକ୍ ହୋଇପାରିବ ନା ଇଣ୍ଟରସେପ୍ଟ ହୋଇପାରିବ। ଏହା ହେବ ମେନୁଆରିଂ ରି ଏଣ୍ଟ୍ରି ହାଇପରସୋନିକ ମିସାଇଲ, ଅର୍ଥାତ୍ ଆଇସିବିଏମ ର ନେକ୍ସଟ ଅବତାର। ରିପୋର୍ଟ ମୁତାବକ 12ଟି ହାଇପରସୋନିକ ମିସାଇଲରୁ ଦୁଇଟି ମିସାଇଲ ଗୋପନୀୟ ହେବ। ଏହି ହାଇପରସୋନିକ ମିସାଇଲର ରେଞ୍ଜ, ସ୍ପିଡ ଏବଂ ପେଲୋଡର ବିଷୟ ଗୁପ୍ତ ରହିବ। ଏହି ନେକ୍ସଟ ଜେନେରେସନ ହାଇପରସୋନିକ ମିସାଇଲର ରେଞ୍ଜରେ ଚୀନ, ଜାପାନ, ରୁଷିଆ ଠାରୁ ଆରମ୍ଭ କରି ଆଫ୍ରିକା ମହାଦେଶର ଅଧିକାଂଶ ଅଞ୍ଚଳ ଏବଂ ୟୁରୋପ ମହାଦେଶର ଅଧିକାଂଶ ଦେଶ ଭାରତର ହାଇପରସୋନିକ ମିସାଇଲର ରେଞ୍ଜରେ ଆସିବେ।
ଏହା ଛଡ଼ା ଭାରତର ବ୍ରହ୍ମାସ୍ତ୍ର କୁହାଯାଉଥିବା ବ୍ରହ୍ମୋସ ହାଇପରସୋନିକ ମିସାଇଲକୁ ରୁଷିଆ ସହିତ ମିଳିତ ହୋଇ ବିକଶିତ କରାଯାଉଛି। ଏହା ଡିଆରଡିଓର 12ଟି ହାଇପରସୋନିକ ମିସାଇଲ ପ୍ରୋଗ୍ରାମ ଠାରୁ ଅଲଗା ଅଟେ, କିନ୍ତୁ ଏହା ଭାରି ବିଧ୍ୱଂସକ ଏବଂ ଖତରନାକ ମିସାଇଲ ହେବ। ବ୍ରହ୍ମୋସ ହାଇପରସୋନିକ ମିସାଇଲକୁ ନେଇ ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁ ଆସିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇ ରହନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ କମେଣ୍ଟ ବକ୍ସରେ ନିଜର ମତାମତ ଅବଶ୍ୟ ଲେଖନ୍ତୁ। ଜୟ ହିନ୍ଦ। Thanks for watching.